ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଐଶୁଲକ୍ଷଣୀ ହୋଇଥା ରେ ମା, ଐଶୁଲକ୍ଷଣୀ ହୋଇଥା। ଆରେ ମା, କାହିଁ ପାଇଁ ଏକାକିନୀ ଏ ଅରଣ୍ୟ ମଧ୍ୟରେ କ୍ରନ୍ଦନ କରୁଛୁ ରେ ମା? କେଉଁ ଦେଶେ ତୋହର ଘର ରେ ମା? ତୋ ପରିଚୟ ମତେ ପ୍ରଦାନ କର, ପ୍ରଦାନ କର ରେ ମା।
ତେବେ ଶୁଣନ୍ତୁ ବାବା, ଏ ଅଭାଗିନୀର ପରିଚୟ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର।
ମାରେ,
ମିଥିଳାରେ ସେ ଘର, ସୀତା ନାମ ମୋର। ତପି ବର। ଜନକ ମୋହର ପିତା ରାଜା ସେ।
ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ମାତା ସୁନୟନା ସ୍ନେହମୟୀ ମୋର।
ମା।
ତପି ବର।
ମା, ତୁ ମନ ଦୁଃଖ କର ନା ରେ ମା। କାହିଁ ପାଇଁ ପ୍ରଭୁ ତତେ ଏକାକିନୀ ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା? ପ୍ରଭୁ ଯେ ନାହାନ୍ତି ତୋହର ସଙ୍ଗରେ, ଏକାକିନୀ ତତେ ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା। ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ଓ ସକଳ ବୃତ୍ତାନ୍ତ ଜାଣିଲି ରେ ମା।
ପ୍ରଭୁ ରଘୁନାଥ ଜନ ଅପବାଦରେ ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା। ଏଥିରେ ପ୍ରଭୁଙ୍କର ତିଳେ ମାତ୍ର ଦୋଷ ନାହିଁ ରେ ମା, ଏଥିରେ ପ୍ରଭୁଙ୍କର ତିଳେ ମାତ୍ର ଦୋଷ ନାହିଁ। ତୁ ମନ ଦୁଃଖ କର ନା ରେ ମା। ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ। ମନ ଦୁଃଖ କର ନା ରେ ମା। ନିର୍ଭୟରେ ମୋ ଆଶ୍ରମେ ମା, ନିର୍ଭୟରେ ମୋ ଆଶ୍ରମେ ରୁହ ବହିଦେହି, ଶୋକ ପରିହାର କର କହୁଅଛି ମୁଁ। ତୋର ପିତା ଜନକ ଯେ, ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଚାଲ ମାତା ମୋ କୁଟୀରେ ବିଳମ୍ବ ନ କର। ଚାଲ ମାତା ମୋ କୁଟୀରେ ବିଳମ୍ବ ନ କର। ସ୍ନାନ ସାରି ଆସ ମାତା, ସ୍ନାନ ସାରି ଆସ ମାତା ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ଅନଙ୍ଗନାନୀନ୍ଦ୍ର ଧ୍ୟାଏ ସେ ପ୍ରଭୁ ପାଇୟାର। ରେ ମା ମାନେ, ଆଜିଠାରୁ ସୀତା ତୁମର ବଡ଼ ଭଉଣୀ ରେ ମା। ମୋ ମାର କାର୍ଯ୍ୟରେ କେବେ ହେଲେ ହେଳା କରିବନି ରେ ମା। ମୋ ମାକୁ ଧରି ଆଶ୍ରମକୁ ଆସ। ମୁଁ ଯାଉଛି ତପସ୍ୟାକୁ ମୋର, ହଁ ହଁ, ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।